ରଥ ଦୌଡ଼ି ତଳେ। ରଥ ଦୌଡ଼ିକି ଭଲ ଫାଙ୍କାରେ ଛୁଇଁଗଲା। ମାଙ୍କ ରଥ ଦୌଡ଼ିକି ରଥ ଟଣା ଚାଲିଛି। ସୁଭଦ୍ରାଙ୍କ ଏଇଠି ଫାଙ୍କା ନା, ଜଗନ୍ନାଥ ରଥ ଟାଣିଗଲା। କରୁ ଚାଲ, ଆମର କରୁ ଚାଲ, ଆମର ଏଇଠି ଦୋକାନ ଜଣ କରୁ ଚାଲ। ଏଇଠି ହେଉଛି ମାଉସୀ ମା ମନ୍ଦିର। ଏଇଠି ପ୍ରଭୁ ଜଗନ୍ନାଥ ଆଜି ପୋଡ଼ ପିଠା ଖାଇବେ। ମାଉସୀ ମାଙ୍କ ମନ୍ଦିର। ଏଇଠି ଥିବେ ଆଉ ନାଗ ହୋଟେଲ ପାଖ, ପାରାଡାଇଜ ହୋଟେଲ। ଖାଲି ଜଗନ୍ନାଥ ରଥ ଥିବେ ନାହିଁ, ତଥାପି ସେ ମଲେ 2 ଜଣ ଲୋକ ଡରିକି ଆସିଛନ୍ତି ନା, ଏମିତି ଫାଙ୍କା।
ଯାଉନାହାନ୍ତି ଡରି, ସବୁ ଆଡ଼େ ଆଡ଼େ ବୁଲୁଛନ୍ତି ବାହାର ବାହାର।
ସୁଭଦ୍ରା ହେଲେ ବଳଭଦ୍ର ଏଠି ଯାଇ ପହଞ୍ଚିବେ ନା। ଏବେ ସୁଭଦ୍ରା ରଥ ଟାଣି ସାରି ଆସିଲୁ ବଳଭଦ୍ରଙ୍କ ରଥ ପାଖକୁ। ଏଇ ରୁମରେ ହେଇଗଲା ଦରଜା ଲାଷ୍ଟ। ଏବେ ସନ୍ଧ୍ୟା ହେଇଗଲା। ଏ ଘର ବୋଧେ ଖାଲି 5000 ଖଣ୍ଡେ ଭଡ଼ା ନେବ ନା। ଏଇଠି ଯୋଉ ଚପାଚପି ମାରିଥିଲେ ରଥରେ ଏଇ ଜାଗାରେ। ଜୟ କଳିଆ ନାଥ। ଜୟ।
ଜୟ ଜଗନ୍ନାଥ।
ମନ୍ଦିର ପୁରା ଫୁଲରେ ସଜାଯାଇଛି। ପତିତ ପାବନ। ସେ ରଥ ଦଉଡ଼ି।
ମୁଁ ପାଇକି।
ବଳଭଦ୍ର ରଥ ବି ଟଣା ହେଇଗଲା। ରାଧା ବଲ୍ଲଭ ଆଳତି ହେଉଛି ବରଦାସ ମନ୍ଦିର। ତିନି ଠାକୁରଙ୍କ ଭିତରୁ ସୁଭଦ୍ରାଙ୍କ ରଥ, ଜଗନ୍ନାଥ ବଳଭଦ୍ରଙ୍କ ରଥ ଟଣା ହେଇଗଲା, କିନ୍ତୁ ଜଗନ୍ନାଥଙ୍କ ରଥ ଦଉଡ଼ି ଛୁଇଁଛୁ କିନ୍ତୁ ଟାଣି ପାରୁନି। ଏବେ ଯିବା ଜଗନ୍ନାଥଙ୍କ ରଥ ପାଖକୁ। ଏବେ ଟିକେ ଆଗରେ ଯାଇଛନ୍ତି ଦର୍ଶନ କରିବା, ଦର୍ଶନ କରି ଆସିଲେ ଯିବା ଏବେ ଜଗନ୍ନାଥଙ୍କ ରଥ ପାଖକୁ, ରଥ ଟାଣିବା। କୋଉଟା ଏଇଟା? ଏଇଟା କି ମଠ ଗୋଟେ ଥିଲା ବା, ସେ ମଠଟା ଥିଲା, ସେଗୁଡ଼ା ରଖିଲେ। ଆରେ ମନ୍ଦିର ରଖି ଇଏ ସବୁ ଉଠେଇଥିଲେ। ଆଖଡ଼ା ମଠ ବା, ବଡ଼ ଆଖଡ଼ା ମଠ। ବଡ଼ଦାଣ୍ଡ ଯାକ କାଲି ପୁରା ଦେଖିବ ଆହୁରି ଲାଇଟ୍।
ପାଣି ବୋଟଲ, ପାଣି ବୋଟଲ।
ମା ସୁଭଦ୍ରା ବି ଆସି ମନ୍ଦିର ପାଖାପାଖି ହେଇଗଲେ।
ଓଡ଼ିଶା ସରକାରଙ୍କ ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ଭକ୍ତମାନଙ୍କୁ 5 ଟଙ୍କାରେ ଖଣ୍ଡିଏ ପୁସ୍ତକ, ଯାହାର ନାମ ରହୁଛି ଉତ୍କଳ ପ୍ରସଙ୍ଗ, ଓଡ଼ିଶା ସରକାରଙ୍କ ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ଯୋଗାଇ ଦିଆଯାଉଛି। ଉତ୍କଳ।
3 ନମ୍ବର ସିଟ୍ ଭିତରୁ ଦିଅ। 3 ନମ୍ବର ସିଟ୍, 3 ନମ୍ବର ସିଟ୍ ଭିତରୁ ଦିଅ। 3 ନମ୍ବର ସିଟ୍, ପୋଲିସ ଭାଇମାନେ, 3 ନମ୍ବର ସିଟ୍ ଭିତରୁ ଦିଅ। 3 ନମ୍ବର ସିଟ୍ ଭିତରୁ ଦିଅ।
ଏବେ ଆମେ ଆସିଗଲୁ ପ୍ରଭୁ ଜଗନ୍ନାଥଙ୍କ ପାଖକୁ।
ଭାଇ, ଯାଉ ଟିକେ ଭିଡ଼ ରଥ।
ଯେତେ ଦୂରରେ ଥିଲେ ମଧ୍ୟ ରଥ ଉପରୁ ଜଗନ୍ନାଥ ଦେଖାଯିବ, ଯେତେ ଦୂରରେ ଥିଲେ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ଜଗନ୍ନାଥ ରଥ ମଧ୍ୟ ଟଣା ହେଇଗଲା ରଥ।
ଆମର ସର୍ବ ସକାଳୁ ଆମେ ଚାଲୁ ତୋରି ଚାଲନ୍ତୁ, ତୋରି କାମ କରି କରି ଚାଲୁ। ଜୟ ଜଗନ୍ନାଥ। ପାଖରେ ବୁଲନ୍ତୁ ନାହିଁ, ବହୁତ କ୍ରାଉଡ ହେଇଗଲାଣି। ଆମେ କେମିତି, ଆମର ଗୋଟିଏ କେବଳ ଲକ୍ଷ୍ୟ, ଆମେ କେମିତି ରଥକୁ ଠିକ ସ୍ଥାନରେ ପହଞ୍ଚେଇବା। ଆମର ତା ବ୍ୟତୀତ ଆଉ କିଛି ନାହିଁ। ଆମେ ସମସ୍ତେ ସହଯୋଗ କରିବା, ଆଗରେ ରହି ରଥ ଟାଣିବା, ଏ ଘରକୁ ଆସିବାନି, ଅସୁବିଧାରେ ପକେଇବାନି, କାଳିଆକୁ ଠକିବାନି।
ମାଉସୀ ମନ୍ଦିରରେ ଯେଉଁ ପୋଡ଼ ପିଠା ଭୋଗ ହେଇଥିଲା, ସେ ବଣ୍ଟା ହେଉଛି ଏଠି ମାଉସୀ ମନ୍ଦିରରେ। ପୋଡ଼ ପିଠା ବି ଟିକେ ମିଳିଗଲା, ଭାଗ୍ୟ ଥିଲା ମାଉସୀ ମନ୍ଦିରରୁ। ପଳାଲା ହେ। ଯେତେ ଦୂରରେ ଥିଲେ ମଧ୍ୟ ଜଗନ୍ନାଥ ଦେଖାଯିବ ରଥ ଉପରୁ।